ଆସନ୍ତୁ ବର୍ତ୍ତମାନ ବାଲେଶ୍ୱର ଯିବା। ଉତ୍ତର ଓଡ଼ିଶା ମୁଖ୍ୟ ନ୍ୟୁଜ୍ ସେଭେନର ସର୍ବେଶ୍ୱର ନାଥ ଆମ ସହିତ ଉପସ୍ଥିତ ରହିଛନ୍ତି ସୂଚନା ସହିତ ବରିଷ୍ଠ ସହଯୋଗୀ। ସର୍ବେଶ୍ୱର, ଆପଣ ବର୍ତ୍ତମାନ କୋଉ ମତଦାନ କେନ୍ଦ୍ର ନିକଟରେ ରହିଛନ୍ତି ଏବଂ ସେଠିକାର ଦୃଶ୍ୟ ବର୍ତ୍ତମାନ କ'ଣ?
ଆମେ କାଉଣ୍ଟିଂ ସେଣ୍ଟର ପାଖରେ ଅଛୁ। ବାଲେଶ୍ୱର ଜିଲ୍ଲାପାଳଙ୍କ କ୍ୟାମ୍ପସ୍ ଭିତରେ ଯେଉଁ ଇଭିଏମ୍ର ଯେଉଁ ଇଭିଏମ୍ ଭିଭିପାଟ୍ ୱେୟାର ହାଉସ୍, ସେଇ ଜାଗାରେ ଆମେ ରହିଛୁ। ଏଇଠି ତିନୋଟି ଆସେମ୍ବଲି କନଷ୍ଟିଚୁଏନ୍ସିର କାଉଣ୍ଟିଂ କରାଯିବ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ, ରେମୁଣା ଆଉ ବସ୍ତାନ, ତିନିଟା ଯାକର ଆସେମ୍ବଲି କନଷ୍ଟିଚୁଏନ୍ସି, ତା ସହିତ ତାଙ୍କ ଲୋକସଭା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଯେଉଁ ଲୋକସଭାର ଯେଉଁ ପୋଷ୍ଟାଲ ବ୍ୟାଲେଟ୍, ସେଗୁଡ଼ା ସବୁ ଏଇଠି ହେବ। ଯଦି ମାନେ ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ଦୁଇଟି କନଷ୍ଟିଚୁଏନ୍ସି ହେଉଛି, ଜଳେଶ୍ୱର ଭୋଗରାଇ, ରେମୁଣା କଲେଜରେ ହେଉଛି ସୋର ସିମୁଳିଆ, ନୀଳଗିରି ହେଉଛି ନୀଳଗିରି। କିନ୍ତୁ ସବୁ ଯେଉଁ ବାଲେଶ୍ୱର ଲୋକସଭା କନଷ୍ଟିଚୁଏନ୍ସି ଆଉ ଭଦ୍ରକର ଯେଉଁଠି ଆପଣଙ୍କ ସୋର ସିମୁଳିଆ ରହିଛି, ସେମାନଙ୍କ ପୋଷ୍ଟାଲ ବ୍ୟାଲେଟ୍ ଲୋକସଭା ପାଇଁ ସବୁ ଏଇ ଜାଗାରେ ହିଁ କାଉଣ୍ଟିଂ କରାଯିବ। ଯାହା ନିର୍ଦ୍ଧାରିତ ସମୟ ସେ ଅନୁଯାୟୀ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ କିଭଳି ଭାବରେ କାଉଣ୍ଟିଂ ଏଜେଣ୍ଟ ମାନେ ଅପେକ୍ଷା କରି ରହିଛନ୍ତି ଲାଇନ୍ରେ। ଦେଖନ୍ତୁ, ତାଙ୍କର ଯେମିତି ରଙ୍ଗରୁ ଆପଣ ଜାଣିପାରିବେ, ଯେଉଁ ବିଜେପି ସମର୍ଥିତ ମାନେ ଗେରୁଆ ମାନେ ଗାମୁଛା ପକେଇଛନ୍ତି, ତାପରେ ଯେଉଁ ବିଜେଡ଼ିର ଯେଉଁମାନେ ସେମାନେ ସବୁ ନୀଳିଆ ପକେଇଛନ୍ତି, ତା ସହିତ କଂଗ୍ରେସର ମଧ୍ୟ ରହିଛନ୍ତି। ଆମେ ତାଙ୍କ ଟିକେ ପ୍ରତିକ୍ରିୟା ନେବା ଯେ ଆପଣ କାଉଣ୍ଟିଂ ଆଉ କିଛି ସମୟ ପରେ ଆରମ୍ଭ ହେବ, ହାର୍ଟବିଟ୍ କେମିତି ରହିଛି, କ'ଣ କହିବେ?
ନିଶ୍ଚୟ ତ ସମସ୍ତଙ୍କର ହାର୍ଟବିଟ୍ଟା ଟିକେ ଇଏ, ଯେତେ ଭଲ ହଉ ବି ଖରାପ ହଉ, ପରୀକ୍ଷା ସମୟରେ ଆମେ ଯେତେ ଭଲ ପଢ଼ୁ କି ଖରାପ ପଢ଼ନ୍ତୁ, ଆମ ସବୁବେଳେ ଆମର ହାର୍ଟବିଟ୍ଟା ଗାଁ ବଢ଼ିଯାଇଥାଏ, ପଲ୍ସ ଇଏଟା ବଢ଼ିଯାଇଥାଏ। ବର୍ତ୍ତମାନ ବି ସେଇ ପରିସ୍ଥିତିରେ, ତଥାପି ସୁଦ୍ଧା ଆମର ଆଶା ଅଛି ଆମେ ବିଜୟର ନିଶ୍ଚୟ ଆମେ ଟୀକା ପିନ୍ଧିବୁ।
ଆପଣ ଲୋକସଭା ପାଇଁ ନା ବିଧାନସଭା ପାଇଁ?
ମୁଁ ବିଧାନସଭା ପାଇଁ ଅଛି। ମୁଁ ବିଧାୟକ ଆମର ଯେ ମାନସ ଦତ୍ତଙ୍କ ପାଇଁ ଅଛି। ଆମ ଲୋକସଭା ପାଇଁ ପ୍ରତାପ ନନାଙ୍କ ପାଇଁ ମଧ୍ୟ ଆମର ଅଛନ୍ତି। ଆମର ଆଶା ଅଛି।
ବିଜେପି ସମର୍ଥିତ?
ଆଜ୍ଞା, ଆମେ ବିଜେପି ଆଜ୍ଞା।
ଦେଖ ମନୋଜ, ଜାଣିପାରୁଥିବେ ସବୁ ଗାମୁଛା ଯିଏ ପକେଇଛନ୍ତି। ଆମେ ଦେଖିବା କିଛି ବିଜେଡ଼ି ସମର୍ଥିତ, କିଛି କଂଗ୍ରେସ ସମର୍ଥିତ ପୋଲିଂ ଏଜେଣ୍ଟଙ୍କର ପ୍ରତିକ୍ରିୟା ଟିକେ ନେବା। ମ୍ୟାଡ଼ାମ୍, ବୋଧେ ଆପଣ କଂଗ୍ରେସ ଆସିଛନ୍ତି, କ'ଣ କହିବେ, କେମିତି ଲାଗୁଛି? ଆଉ କିଛି ସମୟର ଅପେକ୍ଷା, ଲାଇନ୍ରେ ଛିଡ଼ା ହେଇଛନ୍ତି।
ନିଶ୍ଚିତ ଧୈର୍ଯ୍ୟ ଧରିକି ଛିଡ଼ା ହେଇଛୁ। ଶୁଣା ହେଉଛି 8ଟା ବେଳେ କାଉଣ୍ଟିଂ ହେବ, ତେଣୁ ଧୈର୍ଯ୍ୟରେ ଛିଡ଼ା ହେଇଛୁ। ଆଶା କରୁଛି ଆମ ନେତା ନିଶ୍ଚିତ ଭାବରେ ଜିତି ଆସିବେ।
ଲୋକସଭା ନା ବିଧାନସଭା ପାଇଁ ଅଛନ୍ତି?
ମୁଁ ଲୋକସଭା ପାଇଁ ଆସିଛି।
କଂଗ୍ରେସ?
ଆଜ୍ଞା।
କଂଗ୍ରେସ। ଆଉ ବିଜେଡ଼ି ସମର୍ଥିତ ନେବା କିଛି, କ'ଣ କହିବେ, କେମିତି ଲାଗୁଛି ବର୍ତ୍ତମାନ?
ଆମେ ବହୁତ ଉତ୍ସାହରେ ଅଛୁ। ଆମର ସ୍ୱରୂପ ଭାଇ ନିଶ୍ଚିତ ଭାବରେ ଜିତିବେ। ଆମେ ଏଇ ନେଇକି ଯାଉଛୁ ଭିତରକୁ ଆଉ।
ଆପଣ ତାହେଲେ ବିଜେଡ଼ି ଏମଏଲଏ ପାଇଁ ଅଛନ୍ତି?
ନିଶ୍ଚିତ।
ଆପଣ କ'ଣ ପାଇଁ ଅଛନ୍ତି?
ବିଜେଡ଼ି ଏମଏଲଏଙ୍କ ପାଇଁ ଅଛି।
ଆପଣ ସେଣ୍ଟ୍ରାଲ ଟେବୁଲରେ କିଏ ରହୁଛନ୍ତି?
ସେଣ୍ଟ୍ରାଲ ଟେବୁଲ ଆର ଅଛନ୍ତି, ଇଏ ଅଛନ୍ତି।
ଆପଣ କହିପାରିବେ କେତେ ଜଣ, କେତୋଟି ଟେବୁଲ ହବ ଗୋଟେ ରାଉଣ୍ଡରେ, କେତେ ଜଣ ଆପଣ କାଉଣ୍ଟିଂ ଏଜେଣ୍ଟ?
9ଟା।
10ଟା ବା କରୁଛନ୍ତି।
10ଟା, ସଦର 10ଟା ହେଇଛି।
ସେଣ୍ଟ୍ରାଲ ଟେବୁଲ ମିଶିକି 10ଟା ନା?
ନା, ଖାଲି କାଉଣ୍ଟିଂ ଟେବୁଲ ହେଉଛି 10ଟା।
ଆଉ ଆପଣ 10 10 20 ଜଣ ଯାଇଥିବେ ଏମପି ଏମଏଲ ପାଇଁ, ଆଉ ଗୋଟେ ସେଣ୍ଟ୍ରାଲ ଟେବୁଲ ଦୁଇ ଜଣ।
ଆର ଟେବୁଲ ହେଲା 11ଟା। ଆଜ୍ଞା।
ମନୋଜ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଲା, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ରାଉଣ୍ଡରେ 10ଟି ଟେବୁଲ, ମାନେ ଏକା ସାଙ୍ଗରେ 10ଟି ଇଭିଏମ୍ର କାଉଣ୍ଟିଂ କରାଯିବ। 10 ଜଣ କାଉଣ୍ଟିଂ ଏଜେଣ୍ଟ ଅଛନ୍ତି ପ୍ରତିଟି ଦଳ, ରାଜନୈତିକ ଦଳ ବା ପ୍ରତିଟି ପ୍ରାର୍ଥୀଙ୍କ ପାଇଁ। ତାପରେ ସେଣ୍ଟ୍ରାଲ ଟେବୁଲରେ ଜଣେ ରହିଥିବେ ଯେ ସେ କାଉଣ୍ଟ କରିବେ ଯେ ତାଙ୍କର ଗୋଟେ ରାଉଣ୍ଡରେ କେତେ, କେଉଁ ପ୍ରାର୍ଥୀ କେତେ ପାଇଲା, କେଉଁ ପ୍ରାର୍ଥୀ କେତେ ଆଗେଇଲା କି ପଛେଇଲା। ଆମେ ଦେଖନ୍ତୁ ମନୋଜ, ଆମେ ଏଟାକୁ କହିପାରିବା ଯେ ନ୍ୟୁଜ୍ ସେଭେନ୍ ହିଁ ପ୍ରଥମେ ହିଁ ଅପଡେଟ୍ ଖବର ଦେଖେଇବ। କାଉଣ୍ଟିଂର ପ୍ରଥମ ବ୍ରେକିଂ ନ୍ୟୁଜ୍ ସେଭେନ୍ ହିଁ ଦେବ। ବାଲେଶ୍ୱରର ଯେଉଁ ଜାଗାରେ ଆମେ ଅଛୁ, କେବଳ ନ୍ୟୁଜ୍ ସେଭେନ୍ ହିଁ ପ୍ରଥମେ ଆପଣ ଖବର ଜାଣିବେ, କେଉଁ ରାଉଣ୍ଡରେ କିଏ କେତେ ପାଇଲା, କେତେ ଆଗେଇଲା, 2019ରେ କିଏ କେତେ ପାଇଥିଲା, ଏଥର କେତେ ମାନେ ବଦଳୁଛି, ଟ୍ରେଣ୍ଡ କ'ଣ ରହୁଛି, କେବଳ ନ୍ୟୁଜ୍ ସେଭେନ୍ ହିଁ ଅପଡେଟ୍ ଖବର ମନୋଜ ହିଁ ପାଇବେ। ମନୋଜ।
ବିଲକୁଲ, ଦେଖୁଥିଲେ ଆପଣ କାଉଣ୍ଟିଂ ସେଣ୍ଟର ନିକଟରୁ, ଅର୍ଥାତ୍ ଯେଉଁଠି ମତ ଗଣନା କେନ୍ଦ୍ର ସବୁ ରହିଛି ସେ ସ୍ଥାନ ନିକଟରୁ ଆମ ପ୍ରତିନିଧିମାନେ ସୂଚନା ରଖୁଥିଲେ ଏବଂ ସର୍ବେଶ୍ୱର ନାଥ ବାଲେଶ୍ୱରରୁ ସୂଚନା ରଖୁଥିଲେ ଯେ ସମସ୍ତ ପ୍ରସ୍ତୁତି ସରିଛି, ବିଭିନ୍ନ ରାଜନୈତିକ ଦଳର ଏଜେଣ୍ଟମାନେ ଭିତରକୁ ପ୍ରବେଶ କରୁଛନ୍ତି।